ପିଲାମାନେ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ତୃତୀୟ ପର୍ବ ଏବଂ 45 ପୃଷ୍ଠାର ଏକ ପାରାଗ୍ରାଫ ଆମେ ଦେଖିବା। ଆମେ ବିଗତ ଅଧ୍ୟାୟରେ ପିଲାମାନେ ଆଲୋଚନା କରିଥିଲେ, ବିଜ୍ଞାନ ଯୋଉ ସଭ୍ୟତାର ଉଚ୍ଚତମ ଶିଖରରେ ପହଞ୍ଚିବା ପାଇଁ ବିଜ୍ଞାନ ହିଁ ଏକମାତ୍ର ଆମର ଅବଲମ୍ବନ ଅଟେ, ଆମେ ଏହା କହିଥିଲେ। ବିଶେଷ କରି ଆମେ ଦେଖିବା, ବିଜ୍ଞାନ ଆମର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ, ବିଜ୍ଞାନ କ'ଣ ଏବଂ ତତ୍ ସାହାଯ୍ୟରେ ଏବଂ ଏହା ସାହାଯ୍ୟରେ ଆମେ କିଭଳି ଭାବରେ ଅଗ୍ରସର ହେବା ଏବଂ କିଭଳି ଭାବରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତିନି ଗୋଟି କଥା ମୁଁ ତୁମମାନଙ୍କୁ କହୁଛି। ବିଜ୍ଞାନ କ'ଣ ଏବଂ ଆମେ କିପରି ଅଗ୍ରସର ହେବା ଏବଂ କିପରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ତିନି ଗୋଟି କଥା କୁହାଯାଇଛି। ପ୍ରଥମ କରି ଆମେ ଜାଣିବା ଯେ ଏଇ ବିଜ୍ଞାନ କ'ଣ। କୁହାଯାଇଛି, କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ ବୋଲି କହିଥାନ୍ତି। ଯଦି ଆମେ ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କରି ଜାଣିବା ଯେ କୌଣସି ଏକ ବିଷୟର ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ଆଉ ଥରେ କହିଦେଉଛି, କୌଣସି ଏକ ବିଷୟର ସମ୍ୟକ ଜ୍ଞାନକୁ ବିଜ୍ଞାନ ବୋଲି କୁହାଯାଏ। ଏଠି ସମ୍ୟକ ଶବ୍ଦକୁ ବ୍ୟବହାର କରାଯାଇଛି। ସମ୍ୟକ ଶବ୍ଦର ଅର୍ଥ ଯାହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା, ଏହି ଅର୍ଥରେ ସମ୍ୟକ ଶବ୍ଦକୁ ଆମେ ବ୍ୟବହାର କରିଥାଉ। ମାତ୍ର କୁହାଯାଇଛି, ସାଧାରଣତଃ ଜଡ଼ ଏବଂ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଓ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ମଧ୍ୟ ବ୍ୟବହାର କରାଯାଏ। ଆମେ କାହାକୁ ବ୍ୟବହାର କରିଥାଉ ପିଲାମାନେ? ଜଡ଼ ବସ୍ତୁ ଏବଂ ଜୀବନ୍ତ ବସ୍ତୁ, ତାଙ୍କ ମଧ୍ୟରେ ଯେଉଁ ସାଧାରଣ ଭାବଗତ ଧାରଣା ଏବଂ ତାଙ୍କ ଭିତରେ ଯେଉଁ ଶୃଙ୍ଖଳିତ କର୍ମ ଯୋଜନା, ଶୃଙ୍ଖଳିତ ଜ୍ଞାନ ଧାରଣା, ଶୃଙ୍ଖଳିତ ଜ୍ଞାନ, ତାକୁ ବ୍ୟବହାର କରିବାର ଦିଗ, ଏହାକୁ ଆମେ ମଧ୍ୟ ବିଜ୍ଞାନ ରୂପେ ବ୍ୟବହାର କରିଥାଉ। ଏଣୁ ସାଧାରଣ ଅର୍ଥରେ ଯାହା, ବ୍ୟାପକ ଅର୍ଥରେ ମଧ୍ୟ ସେହା ବୋଲି ଏଠି ପ୍ରାବନ୍ଧିକ କହୁଛନ୍ତି। କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସବୁଯାକ ପଦାର୍ଥ ଏବଂ ତା ମଧ୍ୟରେ ଥିବା ଏକତ୍ରୀକରଣର ଭାବନା। ତେଣୁ ଏଇ ଜଡ଼ ଏବଂ ଜୀବନ୍ତ ବିଷୟରେ ଆମେ ଯେତିକି ଯେତିକି ଜ୍ଞାନ ଅର୍ଜନ କରିବା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବାବଦରେ, ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବାବଦରେ ଆମର ନିଶ୍ଚୟ ଜ୍ଞାନ ହେବ। ପିଲାମାନେ, ଏହାକୁ ଆମେ ଭଲ ଭାବରେ ବୁଝି ରଖିବା ଉଚିତ। ଏହା ଏକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ନିଶ୍ଚିତ ଭାବରେ ଡକ୍ଟର ବଂଶୀଧର ସାମନ୍ତରାୟଙ୍କର। କୁହାଯାଇଛି, ଆମର ସୃଷ୍ଟିରେ କଳା ବିଦ୍ୟା ଅଛି, ଦର୍ଶନ ତତ୍ତ୍ୱ ଅଛି, ଇତିହାସ ଅଛି। ଏହାକୁ ଆମେ ବିଜ୍ଞାନ ବୋଲି ବିଚାରି ନଥାଉ, ଏହାକୁ ଆମେ ବିଜ୍ଞାନ ବୋଲି ଭାବି ନଥାଉ, କିନ୍ତୁ ଏହା ମଧ୍ୟ ବିଜ୍ଞାନର ଅନ୍ତର୍ଭୁକ୍ତ ଅଟେ। ପରୀକ୍ଷା ଉପଯୋଗୀ ପ୍ରଶ୍ନ ଏଇଭଳି ଭାବରେ ଆସିପାରିବ, କାହାକୁ ଆଉ ବିଜ୍ଞାନର ଅନ୍ତର୍ଭୁକ୍ତ ଆମେ କରିପାରିବା? ଏଠି କୁହାଯାଇଛି, କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ, ଏଗୁଡ଼ିକ ମଧ୍ୟ ସାଧାରଣ ଲୋକେ ଯାହାକୁ ବିଜ୍ଞାନ ବୋଲି ଭାବିନଥାନ୍ତି, ଏହା ମଧ୍ୟ ବିଜ୍ଞାନର ଅନ୍ତର୍ଭୁକ୍ତ ଅଟେ ବୋଲି କୁହାଯାଇଛି। ଅଦ୍ୟାବଧି କେଉଁ ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ ମଣିଷ ସବୁବେଳେ ଚେଷ୍ଟିତ ସେ କିଭଳି ଭାବରେ ଉନ୍ନତିର ଶିଖର ଦେଶରେ ପହଞ୍ଚିବ ଏବଂ ବିଜ୍ଞାନକୁ ପାଥେୟ କରି ସେ ଗବେଷଣାରେ କିଭଳି ଭାବରେ ଚରମ ସୀମାରେ ପହଞ୍ଚି ପାରିବ, ମଣିଷ ଅହରହ ଏ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛି ବୋଲି କୁହାଯାଇଛି। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର ଗଣିତ ଶାସ୍ତ୍ରଟି ନିହିତ ବୋଲି କୁହାଯାଇଛି। ଜଡ଼ ବିଜ୍ଞାନ, ଏହି ଜଡ଼ ବିଜ୍ଞାନ ମୂଳରେ ଆମର ଗଣିତ ଶାସ୍ତ୍ରଟି ନିହିତ ରହିଅଛି ଏବଂ ଏହି ଗଣିତ ଶାସ୍ତ୍ର ମାଧ୍ୟମରେ ଆମେ କ'ଣ କରୁ ନା ଆମ ଦୁନିଆ ଯାବତୀୟ ଜଟିଳତମ ସମସ୍ୟା ମାନଙ୍କର ସମାଧାନ ଆମେ ଅନାୟାସରେ କରିପାରୁ। ନିଶ୍ଚିତ ଭାବରେ ଭଲ କଥାଟି କୁହାଯାଇଛି। ଏହି ଜଡ଼ ବିଜ୍ଞାନକୁ ପୁନଶ୍ଚ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ପଦାର୍ଥ ବିଜ୍ଞାନ ଏବଂ ଅପରଟି ହେଉଛି ରସାୟନ ବିଜ୍ଞାନ। ବୁଝିଗଲା? ଆମେ ଏଇ ଜଡ଼ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ପଦାର୍ଥ ବିଜ୍ଞାନ ଏବଂ ଅପରଟି ହେଉଛି ରସାୟନ ବିଜ୍ଞାନ। ଏଇ ଦୁଇ ବିଜ୍ଞାନ ମଧ୍ୟ ନାନା ଭାଗରେ ବିଭକ୍ତ ଏବଂ ନାନା ଉପବିଭାଗରେ ମଧ୍ୟ ବିଭକ୍ତ ହେଇସାରିଛି। ଯେଉଁଭଳି ଭାବରେ ପଦାର୍ଥ ବିଜ୍ଞାନରେ ଆମେ ନେଇଛେ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ, ଏଗୁଡ଼ିକ ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନ ବିଭାଗ ମାନଙ୍କରେ ବିଭକ୍ତ ହୋଇଅଛି ବୋଲି କୁହାଗଲା। କାରଣ ଆମେ ଦେଖୁଛେ ପଦାର୍ଥ ବିଜ୍ଞାନରେ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ଏଗୁଡ଼ିକ ଯାଉଛି ପଦାର୍ଥ ବିଜ୍ଞାନରେ ଏବଂ ରସାୟନ ବିଜ୍ଞାନ ମଧ୍ୟ ସେଇଭଳି ଭାବରେ ବିଭିନ୍ନ ବିଭାଗରେ ବିଭକ୍ତ ହେଇଯାଇଛି। ମାନେ ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ କ୍ରିୟା ପ୍ରଭୃତି ବିଭିନ୍ନ ବିଷୟରେ ଆଲୋଚନା କରାଯାଉଛି ବୋଲି କୁହାଗଲା। ଆମେମାନେ ଜଡ଼ ବିଷୟରେ ଏଇଭଳି ଭାବରେ ଅନେକ ବିସ୍ତୃତ ଜ୍ଞାନ ଲାଭ କରିଥାଉ।
ଏବଂ ସେହି ଜ୍ଞାନ ବଳରେ ପ୍ରକୃତିର ସଂଗଠିତ ଯାବତୀୟ କ୍ରିୟାଗୁଡ଼ିକ ଆମେ ହୃଦୟଙ୍ଗମ କରିପାରୁ। ଆମ ସମାଜର କ୍ରିୟା ପ୍ରତିକ୍ରିୟା ଅନେକ କାର୍ଯ୍ୟ ସଂଗଠିତ ହୋଇଥାଏ ଏବଂ ଆମେ ମଧ୍ୟ ତାକୁ ଅନୁଭବ କରିପାରୁ। ଏହା ହେଉଛି ଜଡ଼ ବିଜ୍ଞାନର କରିତ୍କର୍ମା ଗୁଣ। ଏହା ହେଉଛି ଜଡ଼ ବିଜ୍ଞାନର କରାମତି। ଆମମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଏବଂ ବିଭିନ୍ନ ଗ୍ରହ ଅଛନ୍ତି, ଉପଗ୍ରହ ଅଛନ୍ତି, ତାରା ଅଛନ୍ତି, ଏମାନେ କିଭଳି ଭାବରେ ସ୍ୱୟଂ ଆକାଶରେ ନିୟନ୍ତ୍ରିତ ହେଉଛନ୍ତି ମହାଶୂନ୍ୟରେ ଏବଂ ସେଗୁଡ଼ିକ ଶକ୍ତିର ବିକାଶ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମ୍ଭେମାନେ ଜାଣିପାରୁଛୁ। ଜଡ଼ ବିଜ୍ଞାନ ଆମକୁ ପୁନଶ୍ଚ ସୂଚେଇ ଦେଇଥାଏ କିଭଳି ଭାବରେ ଗୋଟିଏ ପଦାର୍ଥ ନିଜ ଶକ୍ତି ବଳରେ ଅନ୍ୟ ପଦାର୍ଥ ସହିତ ତାର ଶକ୍ତିକୁ ଯୋଡ଼ି ପାରୁଛି, କିଭଳି ଭାବରେ ଗୋଟିଏ ଜଡ଼ ପଦାର୍ଥ ତାର ନିଜସ୍ୱ ଶକ୍ତି ବଳରେ ଅନ୍ୟ ପଦାର୍ଥ ସହିତ ସମ୍ପର୍କ ସ୍ଥାପନ କରିପାରୁଛି। ଏହି ଜଡ଼ ବିଜ୍ଞାନ ବଳରେ ଆମେମାନେ ଜାଣୁ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ କିଭଳି ଭାବରେ ଅନ୍ୟ ପଦାର୍ଥ ସହିତ ତାର ସମନ୍ୱୟ ରକ୍ଷା କରିପାରୁଛି। ଆମ ପୂର୍ବର ମଣିଷମାନେ ମଧ୍ୟ ଏକଥା ଭାବିନଥିଲେ ଯେ ମଣିଷ ବିଜ୍ଞାନ ବଳରେ ତାର ଉନ୍ନତିର ଶିଖର ଦେଶରେ ଏତେ ଶୀଘ୍ର ପହଞ୍ଚି ପାରିବ ବୋଲି। ଆମର ପୂର୍ବ ବଂଶଧରମାନେ ଏକଥା ଆଦୌ ଜାଣିନଥିବେ। ବାସ୍ତବିକ ତାହା ହିଁ ଠିକ କଥା। ଏଇ ଜଡ଼ ବିଜ୍ଞାନ ବଳରେ ଆମେ ଅସାଧ୍ୟକୁ ସାଧନ କରିଛେ, ଯାହା କହିବାର ନୁହେଁ, ଯାହା ଭାବିବାର ନୁହେଁ, କେବଳ ଅନୁଭବ କରିବାର ବୋଲି ମଧ୍ୟ କୁହାଯାଉଛି। ଯେମିତି ଆମେ ରେଳଗାଡ଼ି ଚଲାଉଛେ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଏବଂ ରେଡ଼ିଓ, ଟେଲିଭିଜନ, ଟେଲିଫୋନ, ଏତେ ଉପକରଣ ଯେଉଁ ଆମ ପାଖରେ ପହଞ୍ଚି ପାରୁଛି। ଆମେ ଯେଉଁ କହୁଛେ ବୈଷୟିକ ସୁଖ ସମୃଦ୍ଧି, ଏ ଯଥେଷ୍ଟ ଆମ ପରିମାଣରେ ପହଞ୍ଚି ପାରିଛି ଏବଂ ଆମେ ୟାକୁ ବ୍ୟବହାର କରିବାକୁ ସକ୍ଷମ ହେଇଛୁ। ଇଏ ସବୁ ଜଡ଼ ପଦାର୍ଥର, ଏସବୁ ଜଡ଼ ବିଜ୍ଞାନର କରାମତି। ନିଶ୍ଚିତ ଭାବରେ ଇଏ ସବୁ ଜଡ଼ ବିଜ୍ଞାନର ଆମ ମାନବ ସମାଜ ପାଇଁ ଅମୂଲ୍ୟ ଅବଦାନ ଅଟେ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ କୁହାଯାଇଛି। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ, ଯାହା ଲଙ୍ଘନ ଯୋଗ୍ୟ ନୁହେଁ, ଯେଉଁଠାରେ ପହଞ୍ଚି ହେବ ନାହିଁ, ଯାହା ଦୁର୍ଲଙ୍ଘ୍ୟ, ଯେଉଁ ବିରାଟ ସାଗର ଯେଉଁ କୁହାଯାଉଛି, ଅନନ୍ତ ମହାସାଗର ଯେଉଁ ଅଛି, ଆମେ ତାକୁ ଲଙ୍ଘନ କରିସାରିଛୁ ଆମ ବିଜ୍ଞାନ ବଳରେ, ବୁଡ଼ାଜାହାଜ ବଳରେ। ପୃଥିବୀର ଏମିତି କୌଣସି ଅଗମ୍ୟ ସ୍ଥାନ ନାହିଁ ଯୋଉଠି ମଣିଷ ଆଜି ନ ପହଞ୍ଚିଛି। ସେଇଥିପାଇଁ କୁହାଗଲା ବିରାଟ ସାଗର। ଆମେ ଯୋଉ କହୁଛେ ମହାସାଗର, ଏ ମହାସାଗରର ପ୍ରତିଟି କୋଣ ଅନୁକୋଣରେ ମଣିଷର ପଦଧ୍ୱନି ଶୁଣିବାକୁ ମିଳିଛି। ଏହା ହେଉଛି ବିଜ୍ଞାନ ବଳ, ବିଜ୍ଞାନର କରାମତି। ଏହା ହେଉଛି ଜଡ଼ ବିଜ୍ଞାନର କରାମତି ନିଶ୍ଚିତ ଭାବରେ କୁହାଯାଉଛି। ତେଣୁ କୌଣସି ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ, ଯାହା ଲଙ୍ଘନ ଯୋଗ୍ୟ, ଦୁର୍ଲଙ୍ଘ୍ୟ ଯୋଗ୍ୟ, ଯୋଉଠି ଲଙ୍ଘନ କରିହେବ ନାହିଁ ବୋଲି କୁହାଯାଉଛି, ଦୁର୍ଲଙ୍ଘ୍ୟ ଏକ ଶବ୍ଦ। ଏବଂ ତୁଙ୍ଗ ହିମାଳୟ ମଧ୍ୟ ଦୁରୂହ ହୋଇନାହିଁ। ଏଠି ଦୁରୂହ ଅର୍ଥ କଷ୍ଟସାଧ୍ୟ। ତୁଙ୍ଗ ହିମାଳୟ, ଯୋଉ ହିମାଳୟର ଉତ୍ତୁଙ୍ଗ ଶିଖରୀକୁ ଆରୋହଣ କରିବା ମଣିଷ ପକ୍ଷେ ସମ୍ଭବ ହେଉନଥିଲା, ଏବେ ମଧ୍ୟ ସମ୍ଭବ। ଇଏ ସବୁ କାହା ଅବଦାନ? ନିଶ୍ଚିତ ଭାବରେ ଏସବୁ ଆମ ଜଡ଼ ବିଜ୍ଞାନର ମଣିଷ ସମାଜ ପ୍ରତି ଅବଦାନ ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଏଇ ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ସଂଯୋଗରୁ ଅନେକ ବିଭାଗ ସୃଷ୍ଟି ହେଇଛି ଏବଂ ଏଇ ବିଭାଗ ଗୁଡ଼ିକ ମଣିଷର ଅଶେଷ କଲ୍ୟାଣ ମଧ୍ୟ ସାଧନ କରିପାରୁଛି ବୋଲି କୁହାଯାଇଛି। ଯେଉଁଭଳି ଭାବରେ କୁହାଯାଇଛି, ଜୀବ ବିଜ୍ଞାନ ବିଷୟକୁ ଆମେ ଆଗ ଆଲୋଚନା କରିବା, ଦେଖିବା। ଏଇ ଜୀବ ବିଜ୍ଞାନ ଦୁଇ ଭାଗରେ ପୁନଶ୍ଚ ବିଭକ୍ତ ହେଇଛି, ଯାହାକୁ ଆମେ ଇଂରାଜୀରେ କହୁଛୁ ଜୁଲୋଜି, ବଟାନି ଏବଂ ଓଡ଼ିଆରେ ଆମେ ତାକୁ କହୁଛୁ ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ। ଏଇଭଳି ଭାବରେ ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା, କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଅଛନ୍ତି, ତାହାର ସନ୍ଧାନ ମିଳିଥାଏ। ୟାଙ୍କୁ ଆମେ ଯେତେବେଳେ ରିସର୍ଚ୍ଚ କରୁଛେ ଆମ ଲାବୋରେଟୋରୀରେ, ଆମ ଗବେଷଣାଗାରରେ ପ୍ରାଣୀମାନେ କେଉଁ ଶକ୍ତି ବଳରେ ଜୀବନ ଶକ୍ତିର ଅଧିକାରୀ ଏବଂ ସେମାନଙ୍କ ଦ୍ୱାରା ମଣିଷ ସମାଜର କ'ଣ ଅଶେଷ କଲ୍ୟାଣ ସାଧନ ହେଇପାରିବ, ଏହା ମଧ୍ୟ ଆମ ବିଜ୍ଞାନାଗାରରେ ପ୍ରତିନିୟତ ଗବେଷଣାରେ ଆମେ ଏବଂ ଆମର ବୈଜ୍ଞାନିକମାନେ ସଦା ସର୍ବଦା କାର୍ଯ୍ୟରତ ଅଛନ୍ତି। ଏବଂ ଜୀବନ୍ତ ବସ୍ତୁକୁ କିଭଳି ଭାବରେ ତାର ସଂଶ୍ଳେଷଣ ଏବଂ ବିଶ୍ଳେଷଣ ପଦ୍ଧତି ଯେଉଁ କୁହାଯାଉଛି, ତାହା ବଳରେ ତାକୁ ମଧ୍ୟ ମଣିଷ ଉଖାରି ଜାଣିସାରିଲାଣି ଯେ ସୃଷ୍ଟିରେ କିଭଳି ଭାବରେ ନୂଆ ଜୀବନ ସମ୍ଭାବନା ହେବ ଏବଂ ମୃତ୍ୟୁକୁ କିଭଳି ଜୟ କରିପାରିବ। ଇଏ ମଧ୍ୟ ମଣିଷ ଗବେଷଣାରେ, ୟାକୁ ମଧ୍ୟ ମଣିଷ ଗବେଷଣା ଅନ୍ତର୍ଭୁକ୍ତ କରିସାରିଲାଣି। ବର୍ତ୍ତମାନ ବୈଜ୍ଞାନିକମାନେ କୌଣସି ଜୀବନ୍ତ ପଦାର୍ଥ ସୃଷ୍ଟି କରିପାରି ନାହାନ୍ତି। ଏହା ହେଉଛି ଆମ ବିଜ୍ଞାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଆମ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ କୌଣସି ଜୀବନ୍ତ ବସ୍ତୁର ଉଦ୍ଭାବନ କରିପାରି ନାହାନ୍ତି ବା ସୃଷ୍ଟି କରିପାରି ନାହାନ୍ତି। ତେଣୁ ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଛନ୍ତି ଯେ ମାନବ ଦିନେ ନା ଦିନେ କୌଣସି ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ ସକ୍ଷମ ହେଇପାରିବ, ଅସମ୍ଭବ ନୁହେଁ। ବିଗତ କାଲି ଯାହା ଅସମ୍ଭବ ଥିଲା, ଯଦି ଆଜି ତାହା ସମ୍ଭବ ଏବଂ ଆସନ୍ତାକାଲି କ'ଣ ହବ ଆଜିର ମଣିଷ କହିପାରିବ ନାହିଁ। ଏଇ ଯୋଉ ଜୀବବିଜ୍ଞାନ, ଏଇ ଜୀବବିଜ୍ଞାନ ବଳରେ ଆମେ କ୍ଷୁଦ୍ରାତି କ୍ଷୁଦ୍ର ଅଣୁଠାରୁ ବିରାଟକାୟ ତିମି ପର୍ଯ୍ୟନ୍ତ, ହାତୀ ପର୍ଯ୍ୟନ୍ତ, ଏହା ମଧ୍ୟ ଆମ ବିଜ୍ଞାନାଗାରରେ ସମୃଦ୍ଧ। ଆମେ ୟାଙ୍କୁ ନେଇ ମଧ୍ୟ ଗବେଷଣା କରିପାରୁଛୁ ବୋଲି ସେ କହୁଛନ୍ତି। ଅତି କ୍ଷୁଦ୍ରରୁ ଅତି ବୃହତ ସମୁଦାୟ ଅଂଶକୁ ଆମେ ମଧ୍ୟ ଗବେଷଣାଗାରରେ ସ୍ଥାନିତ କରିପାରୁଛୁ ଏବଂ ଗବେଷଣା କରିପାରୁଛୁ ଏବଂ ଏଥିରେ ମଧ୍ୟ ମଣିଷ ଅନେକାଂଶରେ ସଫଳ ହେଉଛି ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ପିଲାମାନେ, ଜଡ଼ ଏବଂ ଜୀବବିଜ୍ଞାନର ସମ୍ମିଶ୍ରଣ ଏବଂ ସହଯୋଗରୁ ଆମେମାନେ ନୂଆ ନୂଆ ଉଦ୍ଭାବନ ଆଣିଛୁ ସୃଷ୍ଟିକୁ। କ'ଣ ସେଗୁଡ଼ିକ? ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ଵ, କୃଷି ବିଜ୍ଞାନ ଏବଂ ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମେମାନେ ଆମମାନଙ୍କର ଜ୍ଞାନର ପରିସୀମା ବୃଦ୍ଧି କରି ସାରିଲେଣି। ଏଇ ଯୋଉ ଜୀବବିଜ୍ଞାନ ଏବଂ ଜଡ଼ ବିଜ୍ଞାନ ପରୀକ୍ଷାଗାରରେ ପ୍ରତିନିୟତ ବୈଜ୍ଞାନିକମାନେ ଦିନରାତି ଏକତ୍ର କରି ଏହାକୁ ଗବେଷଣା କାର୍ଯ୍ୟରେ ଲଗେଇଲେ ଏବଂ ଏହା ଫଳରେ ଆମେ ବୈଷୟିକ, ମାନସିକ, ଶାରୀରିକ ବହୁ ପରିମାଣରେ ଆମେ ନିଜର ଉନ୍ନତି କରିସାରିଲେଣି ପ୍ରତିଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଏବଂ ବିଭିନ୍ନ ରୋଗର ଦାଉରୁ ମଧ୍ୟ ଏହା ଦ୍ୱାରା ରକ୍ଷା ଆମକୁ ମିଳୁଛି। କିନ୍ତୁ ବଡ଼ ଦୁଃଖର କଥା, ଏଇ ଯୋଉ ମଣିଷର ଯୋଉ ଗବେଷଣାତ୍ମକ କାର୍ଯ୍ୟର ଯୋଉ ଉପଲବ୍ଧି, ଯୋଉ ଫଳଶ୍ରୁତି, ଯୋଉ ଫଳ, ଏହା ସମୁଦାୟ ବିଶ୍ୱ ମଣିଷ ପାଖରେ ପହଞ୍ଚି ପାରୁନାହିଁ। ବଡ଼ ଦୁଃଖ ଆଉ ଅବଶୋଷର ବିଷୟ। ଆମେ ଯେତିକି ଦୂର ଅଗ୍ରଗତି କରିଛେ ବିଜ୍ଞାନ ବଳରେ, ଏ ବିଜ୍ଞାନର ଉପଲବ୍ଧି, ଏ ବିଜ୍ଞାନର ଯୋଉ ପ୍ରକାର ଗବେଷଣାତ୍ମକ କାର୍ଯ୍ୟକ୍ରମ ଏବଂ ସଫଳ ଉପାୟରେ ମଣିଷ ସମାଜ ପ୍ରତି ଏହା ସର୍ବତ୍ର ଉପଲବ୍ଧ ନୁହେଁ, ଏହା ସର୍ବତ୍ର ପରିବ୍ୟାପ୍ତ ନୁହେଁ ବୋଲି ଏଠାରେ ପ୍ରାବନ୍ଧିକ ମଧ୍ୟ କହୁଛନ୍ତି। କିନ୍ତୁ କହିବାକୁ ଗଲେ ଯଦିଓ ସର୍ବତ୍ର ଏହା ପରିବ୍ୟାପ୍ତ ନୁହେଁ, ଆସନ୍ତାକାଲି ନିଶ୍ଚିତ ଭାବରେ ସମଗ୍ର ପୃଥିବୀ ବିଶ୍ୱବ୍ୟାପୀ ବିଜ୍ଞାନର ଏଇ ଯୋଉ ଜୟଯାତ୍ରା, ଯୋଉ ଉଦ୍ଘୋଷଣା, ନିଶ୍ଚିତ ଭାବରେ ବିଜୟ ଡିଣ୍ଡିମ ବାଜିବ ଏବଂ ସମଗ୍ର ମାନବ ଜାତି ଏଥିରେ ଉଦ୍ବୁଦ୍ଧ ହେବ ଏବଂ ବିଜ୍ଞାନ ବଳରେ ମଣିଷ ସମାଜର ଅଶେଷ ଉନ୍ନତି ସାଧନ ହେଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ପିଲାମାନେ, ଅବଶିଷ୍ଟ ଅଧ୍ୟାୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।